ଯାହାହେଲେ ବି ଗୋଟେ ଷ୍ଟୁଡେଣ୍ଟର ଯେତେ ରେଜଲ୍ଟ ବାହାରୁଛି, ତାର ମାନେ ବ୍ଲଡ଼ ପ୍ରେସର ତ ନୁହେଁ, ମାନେ ବେଶୀ ଟେନସନ୍ ହେବା କ'ଣ ହେଇଥିବ। ଯେତେ ବି ସେ ଭଲ ପଢ଼ୁ, ଯେତେ ବି ପରିଶ୍ରମ କରୁ, ତା ତ ନିଶ୍ଚୟ ରେଜଲ୍ଟ ପ୍ରତି ତାର ରହିଥିବ କେତେ ମୋର ଆସିବ କି ଭଲ ଆସିବ। ସେଥିପାଇଁ ମୋର ବି ସେମିତି ରହିଥିଲା ସବୁ ଛାତ୍ରମାନଙ୍କ ପରି। ମୋତେ ବି ଟେନସନ୍ ଲାଗୁଥିଲା। ସକାଳୁ ତ ମୋର ଟ୍ୟୁସନ୍ ଥିଲା। ମୁଁ ଆସିକି ଭାବିଲି କ'ଣ ହେଇଥିବ କ'ଣ ନାହିଁ। ତ ବାବା ବି କହିଲେ, ମୋତେ ଖୁସି ଲାଗିଲା। ଆଉ ମୋର ମାଟ୍ରିକ ପରୀକ୍ଷାରେ 600ରୁ 540 ଅଛି, 90%। ତ ମୁଁ ଆଶା କରିଥିଲି 93, 94% ରହିବ ବୋଲି, କିନ୍ତୁ ଏତେ ତ ମୁଁ ପରିଶ୍ରମ କରିନଥିଲି, ସେ ମୋତେ ଆଶାର ଫଳ ମିଳିଲାନି। ତ ଯେତିକି ଅଛି ମୁଁ ଖୁସି ଅଛି ସେଥିରେ। ନା, ରିଚେକ୍ ପାଇଁ ମୁଁ ଆଉ ପକାଇବିନି, କାରଣ ଜାଣିଛି 90% ଅଛି, କାହିଁ ମାନେ ବଢ଼ିବ ତ ନାହିଁ ନା। ଥରେ ରିଚେକ୍ ଏସ୍ ୱାନ୍ ଥରେ ରିଚେକ୍ କରିଥିଲି, କିଛି ଭଲ ଲାଗିନି। ତ ଏତିକିରେ ମୁଁ ଖୁସି ଅଛି। ଖାଇବା ପିଇବା ଠିକ୍ ହେଉଥିଲା। ଖାଇବା ପିଇବା ଆଉ କ'ଣ କହିବି ନା, ମୋବାଇଲରେ ତ ଯେତେବେଳେ ଆମର ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଯେତେବେଳେ ମିଟ୍ କନଫରେନ୍ସ ବସିଥିଲେ, ସେତେବେଳେ ତ ମୋ ବାବା ସାଙ୍ଗ ସାଇଡ଼୍ ୱେବସାଇଟ୍ ଖୋଲିଥିଲେ। ସେଇ ସମୟରେ ଆସିଲା, ଫାଷ୍ଟ ଲିଙ୍କ୍ ଆସିଲା। ତ ବାବା ରୋଲ୍ ନମ୍ବର ମାରିକି ଦେଖିଲେ, କହିଲେ ଯେ ତୋର 540 ଅଛି ଏତିକି। ବାବା କହିଲେ, ଖୁସି ଥିଲା, ସମସ୍ତେ ଘରେ ଖୁସି ଥିଲେ। ତ ଟିକେ ହଁ ଖୁସି ଜଣା ପଡ଼ୁଥିଲା। ମୁଁ ତ ଫାଷ୍ଟ ଲକ୍ଷ୍ୟ ରଖିଛି ଯେମିତି ପ୍ଲସ୍ ଟୁରେ ଏ ଯେମିତି 90% ରଖିଛି, ସେମିତି ଭଲ କରିବି। ତାପରେ ମୁଁ ଲକ୍ଷ୍ୟ ରଖିଛି ଯେ I engineering JEE ଦେଇକି କ୍ରାକ୍ କରିବା ପାଇଁ। ତ ଦେଖାଯାଉ କେତେ ପରିଶ୍ରମ ମୁଁ କରିବି, ସେ ଅନୁସାରେ ମୋତେ ଫଳ କେମିତି ମିଳିବ। ଯାହାହେଲେ ବି ଗୋଟେ ଷ୍ଟୁଡେଣ୍ଟର ଯେତେ ରେଜଲ୍ଟ ବାହାରୁଛି, ତାର ମାନେ ବ୍ଲଡ଼ ପ୍ରେସର ତ ନୁହେଁ, ମାନେ ବେଶୀ ଟେନସନ୍ ହେବା କ'ଣ ହେଇଥିବ। ଯେତେ ବି ସେ ଭଲ ପଢ଼ୁ, ଯେତେ ବି ପରିଶ୍ରମ କରୁ, ତା ତ ନିଶ୍ଚୟ ରେଜଲ୍ଟ ପ୍ରତି ତାର ରହିଥିବ କେତେ ମୋର ଆସିବ କି ଭଲ ଆସିବ। ସେଥିପାଇଁ ମୋର ବି ସେମିତି ରହିଥିଲା ସବୁ ଛାତ୍ରମାନଙ୍କ ପରି। ମୋତେ ବି ଟେନସନ୍ ଲାଗୁଥିଲା। ସକାଳୁ ତ ମୋର ଟ୍ୟୁସନ୍ ଥିଲା। ମୁଁ ଆସିକି ଭାବିଲି କ'ଣ ହେଇଥିବ କ'ଣ ନାହିଁ। ତ ବାବା ବି କହିଲେ, ମୋତେ ଖୁସି ଲାଗିଲା। ଆଉ ମାମାଙ୍କ କ'ଣ କହିବି, ଗୋଟେ ଯେ ତାଙ୍କ ନିଜ ଛୁଆ ଯଦି ଭଲ ରଖିଲା, ମାମାଙ୍କର ଖୁସି ତ ଆପେ ବାହାରିବ ନା।
ସାହସ ଦଉଥିଲେ କି?
ହଁ, ଘରେ
ଯେତେ ମାର୍କ ରହୁଛି ରହୁ, ତୁ ଆମ ପୁଅ, ଆମ ପୁଅ ହେଇକି।
ଯାହାହେଲେ ବି ସେଇଟା କହିବ, କାରଣ ଗୋଟେ ଛୁଆ ଯେତେବେଳେ ଗୋଟେ ଡିପ୍ରେସନକୁ ପଳେଇବ, ସେଟା ତ ତାଙ୍କ ପାଇଁ ଅଧିକ ବଡ଼ କଥା ନା। ସେଥିପାଇଁ ସେ ବହୁତ ମାନେ ସେଥିପାଇଁ ମୋତେ ବୁଝାଉଥିଲେ, ଯେତେ ରହୁଛି ରହୁ, ଆଗକୁ ପରିଶ୍ରମ ଦେଖ, ଆଗକୁ ତ ଲାଇଫ୍ କ୍ୟାରିୟର ପଡ଼ିଛି। ଦଶମ ସେମିତି କହିଛନ୍ତି ମୋତେ। ମୁଁ କିନ୍ତୁ ମୋ ଭୁଲ ଥିଲା, ମୁଁ ବେଶୀ ପରିଶ୍ରମ କରିନଥିଲି।
ପରିଶ୍ରମ ମାନୁଛନ୍ତି?
ମାନୁଛି ଆଉ।
ଏ ଭିଡ଼ିଓ ଦେଖିବେ ଯେ ବାପା ମା?
ଆଜ୍ଞା, ମୁଁ ଭାବ ଘରେ ବି ସମସ୍ତେ ଜାଣିଛନ୍ତି ମୁଁ ବେଶୀ ପରିଶ୍ରମ କରିନଥିଲି ବୋଲି, କିନ୍ତୁ ଯେତିକି କରିଛି କିନ୍ତୁ ମୋତେ ସେମିତି ଫଳ ମିଳିଛି। ଆଜ୍ଞା, ଆଗକୁ ତ ମୁଁ ବହୁତ ପରିଶ୍ରମ କରିବି। ପ୍ଲସ୍ ଟୁ ଯେହେତୁ ହେଇଗଲାଣି, ତ ମୁଁ ବହୁତ ଭଲ ରଖିବା ପାଇଁ ଆଶା ରଖୁଛି। ଭଗବାନଙ୍କ ପାଠ ପଢ଼ିବା ସହିତ ଭଗବାନଙ୍କ ଉପରେ ଭରସା ରଖିବା ଦରକାର, କାରଣ ଆମ ହାତରେ କ'ଣ, ଆମେ ଲେଖି ଆସୁ ସବୁ ତାଙ୍କ। ଯେତେ ତୁମେ ଯାହାକୁ ମାନେ ଯାହା କଥା ସେପଟେ ସବୁ ଫଳ ରହୁଛି ଭଗବାନ ପାଖରେ, ତ ତାଙ୍କର ଆଶୀର୍ବାଦ ତ ଆଗେ ଦରକାର। ମୁଁ କହିଥିଲି ମୋତେ ଯେତେ ପରିଶ୍ରମ କରିଛି ସେତିକି ଫଳ ଦିଅ, ଆଉ ମୁଁ କ'ଣ ମାନେ ଅଧିକ ମାଗିପାରିବିନି ନା। ବାପା ମା ତ ମୋତେ ଅଧିକ ସାହାଯ୍ୟ କରିଛନ୍ତି କହିବାକୁ ଗଲେ। ସ୍କୁଲ ଗୁରୁଜୀମା ବି ବହୁତ ମୋତେ ସପୋର୍ଟ ମାନେ ସପୋର୍ଟ କରିଛନ୍ତି। ଆଉ ମାମା ବି ମୋର ସବୁବେଳେ ବସନ୍ତି, ଯେତେବେଳେ ମାନେ ରାତିରେ ବସି ପଢ଼େ ସେତେବେଳେ ବସନ୍ତି ପାଖରେ। ବାବା ବି, ବାବାଙ୍କ ଯେତେ କାମ ଥାଏ ସିଏ ତ ମାନେ ରାତିରେ ଆସି ତଥାପି ଦେଖନ୍ତି, ମୋତେ ଗାଇଡ଼େନ୍ସ କରନ୍ତି। ଆଉ ମୋ ଦିଦି ମୋତେ ସାହାଯ୍ୟ କରେ ବହୁତ। ସେମିତି ତ କହିବାକୁ ଗଲେ ସ୍କୁଲରେ ଯେତେ ଗୁରୁଜୀ ଗୁରୁମା ମୋତେ ବି ଭଲ ଲାଗନ୍ତି। ସେମିତି କେହି ମୁଁ କାହାକୁ ପାତର ଅନ୍ତର କରେନି, ମୋତେ ସବୁ ଗୁରୁଜୀ, କିନ୍ତୁ ବେଶୀ ମୋତେ ବିଦ୍ୟାଧର ଗୁରୁଜୀ, ଆମ ପ୍ରଧାନ ଆଚାର୍ଯ୍ୟ ସୁଖଲତା ଗୁରୁମା ଆଉ ଶୁଭଶ୍ରୀ ଗୁରୁଜୀ, ଏମିତି ଆହୁରି ଅଛନ୍ତି, ମୋତେ ସମସ୍ତେ ଠିକ୍ ସପୋର୍ଟ ଦିଅନ୍ତି। ସମସ୍ତେ ବାଡ଼ାନ୍ତିନି ତ ମୋତେ, କିନ୍ତୁ କୁହନ୍ତି ଆଉ ସବୁବେଳେ ମାନେ ଦିଅନ୍ତି ଯେ ଏମିତି କରେ, ଏମିତି କରେ। ଗୁରୁଜୀ ଗୁରୁମା ତ ମୋର ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କ ପାଇଁ ହିଁ ସବୁ ମାନେ ମୁଁ କରିଛି ଏତିକି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।